ଆଜ୍ଞା, ମୁଁ ସବୁ ଖଡ଼ି ଗ୍ରହ ନକ୍ଷତ୍ର ପକେଇ କଷି କଷିକିରି ବାହାଘର କରିଦେବି।
ତୋ ମନକୁ, ତୋ ମନକୁ।
ତୋ ମନକୁ, ତୋ ମନକୁ।
ତୁ ମଧ୍ୟସ୍ଥି, ଝିଅ ଠିକ କର। ବାହାଘର ହବ କି ନାହିଁ ସେ କଥା ମୁଁ କହିବି।
ତୁ କିଏ ବେ?
ବିଜ୍ଞାନ ବିଷୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ରକ୍ତ ପରୀକ୍ଷା କରି କୋଉ କନ୍ୟାକୁ କୋଉ ବର ଖାପ ଖାଇବ ସେଇ କାମ କରୁଛି।
ମୁଁ ତୋ ବୋପା ନକ୍ଷତ୍ର ନାହକ, ଗୁରୁ ସୁଧି ରବି ସୁଧି କଷି କଷି ମୁଁ ଖଡ଼ି ପକେଇବି।
ପାରିବୁନି ବସ। ତୋର ସବୁ ଗ୍ରହ ନକ୍ଷତ୍ର ବ୍ଲଡ ଗ୍ରୁପ ମୋ ପାଖରେ ଅଛି। ମାନେ ଶନି ଗ୍ରହର ବ୍ଲଡ ଗ୍ରୁପ କ'ଣ, ରବି ଗ୍ରହର ବ୍ଲଡ ଗ୍ରୁପ କ'ଣ, ମଙ୍ଗଳ, ବୁଧ, ବୃହସ୍ପତି ସମସ୍ତଙ୍କ ବ୍ଲଡ ଗ୍ରୁପ ମୋ ପାଖରେ ଅଛି ରେ।
ଇରେ, ତାଙ୍କ ବ୍ଲଡ ଗ୍ରୁପ ତୁ କାହିଁକି ରଖିଛୁ ରେ?
ବାହାଘରରେ କୋଉ ଝିଅର ବ୍ଲଡ ଗ୍ରୁପ କ'ଣ, କୋଉ ପୁଅର ବ୍ଲଡ ଗ୍ରୁପ କ'ଣ, କାହା ଗ୍ରୁପ ସହିତ କାହା ଗ୍ରୁପ ମିଶିଲେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ସୁଖର କଟିବ, ସେ ଲିଷ୍ଟ ମୋ ପାଖରେ ଅଛି ରେ।
ଇରେ, ୟା ଭିତରେ ତୁ ମଧ୍ୟସ୍ଥିଗିରି କାମ କଲୁଣୁ କିରେ?
ଗଣ୍ଡା ଗଣ୍ଡା ଲିଷ୍ଟ ଅଛି ରେ।
ବେ, ତୋ କଥାକୁ କେହି ବିଶ୍ୱାସ କରିବନି ରେ। ଆଗେ ଜ୍ୟୋତିଷ ଶାସ୍ତ୍ରରେ ପୁଅ ଝିଅଙ୍କର ମୂଳ କଣ ଖାଇବ ତାକୁ ଗ୍ରହ ନକ୍ଷତ୍ର କହିବରେ, ରାଶି କହିବରେ, ରାଶି ରା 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 ରା।
ବ୍ଲଡ ଗ୍ରୁପ କହିବ ରେ, ବ୍ଲଡ ଗ୍ରୁପ ବ ବ ବ
ପ୍ଲିଜ ଏକଥା ମୋ କଥା ଟିକେ ଶୁଣ।
କଣ ଶୁଣେଇବ? କାହିଁକି ତମ ପଛରେ ଲାଗିଛ କହିଲ?
ଆମ ପ୍ରେମ, ପ୍ରତିଶ୍ରୁତି, ଭଲ ପାଇବା, ମୁଁ କେବଳ ସେଇ କଥା କହିବାକୁ ଚାହେଁ।
ଏକଥା ତମେ କେମିତି କହୁଛ ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବାରମ୍ବାର କହୁଛି ମୁଁ ତମକୁ ଭଲ ପାଏନି।
ମୁଁ କିନ୍ତୁ ତମକୁ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ। ଏକଥା
ତମ ମୁଣ୍ଡ ଖରାପ ହେଇଛି, ତମେ ପାଗଳ ହେଇଯାଇଛ, ବୁଝିଲ?
ମୁଁ ଆମ ପ୍ରେମର ଦ୍ୱାହି ଦେଇ କହୁଛି, ଏକଥା ମୁଁ ତମକୁ ଭଲ ପାଏ।
Be cautious. ଅଭଦ୍ରାମିର ଗୋଟେ ସୀମା ଥାଏ।
ଏ ମୁଁ ଅଭଦ୍ରାମି କରିନି କଥା, ତମେ ମତେ ବିଶ୍ୱାସ କର।
ଅଭଦ୍ର ମାନଙ୍କୁ ମୁଁ କେବେ ବିଶ୍ୱାସ କରେନି।
ତମେ ମତେ ଯାହା ବି କୁହ, ମୁଁ କିନ୍ତୁ ତମକୁ ଭଲ ପାଏ ବୋଲି ନିଶ୍ଚୟ କହିବି।
ତମ ମତେ ବାରମ୍ବାର ଅସମ୍ମାନ କରୁଛ ବୋଲି ବାଧ୍ୟ ହେଇ ମୁଁ ପୋଲିସକୁ ଜଣେଇବି।
ଥାନା, ପୋଲିସ, କୋର୍ଟ, କଚେରୀ ଏକଥା କହି ତମେ ମତେ ଭୟ ଦେଖେଇ ପାରିବନି ଏକଥା, କାରଣ ତମ ପାଇଁ ମୁଁ ଭୟକୁ ବି ଭୟ କରେନି। ତମ ପାଇଁ ଯଦି ମୋ ମରଣ ବି ଚାଲି ଆସେ, ତାହେଲେ ମୁଁ ତାକୁ ମୋ ପ୍ରେମର ଶ୍ରେଷ୍ଠ ପୁରସ୍କାର ବୋଲି ମନେ କରିବି।
It's all right.
Hey,
Hello, hello, police station.
Police ମାନେ କେବେ ପ୍ରେମର ଭାଷା ବୁଝିପାରନ୍ତିନି ଏକଥା, ବରଂ ସେ କାମ ତମେ କରିଦିଅ। ପ୍ରଶାସନ କରି ମୋ ଉପରକୁ ଛେପ ତ ପକାଅ, ପକାଅ ଏ କଥା। ଆରେ ଘୃଣା କରି ମୋ ଉପରକୁ ଛେପ ତ ପକାଅ।
ନିର୍ଲଜତାର ଗୋଟେ ସୀମା ଥାଏ, ହେଲେ ତମେ ଏମିତି ନିର୍ଲଜ ମଣିଷ ଯେ ତମ ପାଇଁ କିଛି ଭାଷା ନାହିଁ।
ହେ, ସତରେ ମୁଁ ଗୋଟେ ନିର୍ଲଜ ମଣିଷ?
ନା, ମଣିଷ କେବେ କାମ କରେନି, ତମେ ଗୋଟେ ଅମଣିଷ।
ହଁ, ମୁଁ ଅମଣିଷ। କେବଳ ପ୍ରେମ ପାଇଁ ମୁଁ ଅମଣିଷ ହୋଇଯାଇଛି। ପ୍ରେମର ଭାଷାକୁ ପ୍ରକାଶ କରିବାକୁ ଯାଇ ମୁଁ ଆଜି ଗୋଟେ ଅମଣିଷ। ତମେ ଗୋଟେ କାମ କର କଥା, ତମେ ତମ ଜୋତାରେ ପିଟି ପିଟି ମୋ ଭଲ ପାଇବାକୁ ତମ ପାଦରେ ଦଳି ଦିଅ, ଆଉ ତାପରେ ଦେଖ ତମ ପାଇଁ ମୋ ପ୍ରେମ ବଞ୍ଚୁଛି ନା ମରୁଛି। ୟେସ୍, କମନ କଥା। ହେ, ଆରେ କମନ, ତମେ ଗୋଟେ ଭଲ ପ୍ରସ୍ତାବ ଦେଇଛ କଥା, ଆଉ ତମର ସେ ପ୍ରସ୍ତାବକୁ ମୁଁ ଆଗ୍ରହ ସହ ମାନି ନେଉଛି। ତମେ ମୋ ଶବ ଉପରେ ଛେପ ପକାଅ କି ମାଟି ମୁଠାଏ ପକାଅ, ମୋର କିଛି ବାଧା ନାହିଁ। ଯଦି ମୋ ଶବ ଉପରେ ଲୁହ ଦିଟା ଢାଳି ଦିଅ, ତାହେଲେ ମୋ ଆତ୍ମା ଶାନ୍ତି ପାଇଯିବ। ଆଉ ତମେ ଦେଖ, ତମ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଛି ନା ନାହିଁ। ମୁଁ ତମକୁ କେତେ ଭଲ ପାଏ ତା ପ୍ରମାଣ ଆଜି ମୋ ଦେହର ରକ୍ତ ଦବ। ୟେସ୍
ଆତ୍ମହତ୍ୟା ପାଇଁ ଉଦ୍ୟମ ମାନେ ଆଟେମ୍ପ୍ଟ ଟୁ କମିଟ୍ ସୁସାଇଡ୍। ଦଫା ନମ୍ବର 309ରେ ମୁଁ ତୁମକୁ ଆରେଷ୍ଟ କଲି।
ସାର୍, ଇଏ ମତେ ଜୋର ଜବରଦସ୍ତ ବିବାହ କରିବାକୁ କହୁଛି, ଆଉ ମୁଁ ରାଜି ନ ହବାରୁ।
ହ୍ୱାଟ୍? ଜୋର ଜବରଦସ୍ତ ଅର୍ଥ ଅସଲ। ଦଫା ନମ୍ବର 347ରେ 3 ବର୍ଷ କାରାଦଣ୍ଡ ଆଉ ଜୋରିମାନା।
ସାର୍, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ ସାର୍।
କିଛି ଚେଷ୍ଟା ଫେଷ୍ଟା ନାହିଁ, ଏଠି ଯାହା ହବ କେବଳ ଦଫାରେ।
ଦଫା ନମ୍ବର 309ରେ ବର୍ଷେ କାରାଦଣ୍ଡ ଆଉ ଦଫା ନମ୍ବର 347ରେ 3 ବର୍ଷ, ଏମିତି ସର୍ବମୋଟ ମିଶି 4 ବର୍ଷ। 4 ବର୍ଷ ଜେଲରେ ରହି ଘଣା ପାଲିଲେ ତ ପ୍ରେମ କରିବା ନିଶା ଛାଡ଼ିଯିବ।
Sir please.
Sir, ଏ ଅଭଦ୍ରକୁ ଯେତେ ଶୀଘ୍ର ଏଠୁ ନେଇଯାଆନ୍ତୁ।
ଠିକ ଅଛି କଥା, ମୁଁ ଯାଉଛି, ହେଲେ ତମେ ବି ମନେ ରଖ, ମୁଁ ଏବେ ବି କହୁଛି, ମୁଁ ତମକୁ ଭଲ ପାଏ। I love you, Ekta, I love you. ମୋ ଭଲ ପାଇବାରେ ଅଭିସନ୍ଧି ନାହିଁ କି ଛଳନା ନାହିଁ। ମୋ ଭଲ ପାଇବା ସ୍ୱଚ୍ଛ ଆଉ ପବିତ୍ର।
ଚାଲିଗଲେ ବି ମୋ ପ୍ରେମ କେବେ ହେଲେ ତମ ପାଇଁ ମରିଯିବନି ଏକତା। I love you Ekta, I love you, I love you Ekta, I love you, love you.
Idiot, ପ୍ରେମ କରୁଛି, ଯାଇ ଥାନାକୁ ଯା, ତୋ ପ୍ରେମ ନିଶା ଛାଡ଼ିଯିବ। ରକ୍ଷା ବାସ କରିଦଉନି, ସବୁବେଳେ ଖାଲି I love you, I love you.
Hi Ekta,
Hi Abhijog.
Hi. ମୋ ଟିକେ ପହଞ୍ଚିବା ଡେରି ହେଇଗଲା।
ନାଇଁ ନାଇଁ, ପ୍ରତ୍ୟେକ ଡେରି ବି କିଛି ସ୍ୱାକ୍ଷର ଥାଏ।
ମୁଁ ବୁଝୁଛି ତମେ ଟିକେ ବ୍ୟସ୍ତ ହେଇପଡ଼ିଛ। ସମୟକୁ ବିତେଇବା ପାଇଁ ଗଛ, ନଈ, ପାହାଡ଼, ଅଙ୍କା ବଙ୍କା ରାସ୍ତା, ନହେଲେ ସୁଲୁସୁଲିଆ ପବନ ସହିତ ଗୁଣଗୁଣ ହେଉଥିବ, ନଚେତ୍ ଆକାଶକୁ ଚାହିଁ ଭସା ବାଦଲ ସହିତ ଖୁସି ଗପ କରୁଥିବ। ଏତେ ସବୁ କାମ ତମେ କରିସାରିଛ ଯେତେବେଳେ, ତମେ ନିଶ୍ଚୟ ଟିକେ ବୋର୍ ହେଇଯାଇଛ, ସେଥିପାଇଁ ମୁଁ ଦୁଃଖିତ।
ନା ବାବା ନା, ତମର ଦୁଃଖ ପ୍ରକାଶ କରିବାର କିଛି ନାହିଁ, ବରଂ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ତମେ ଜଣେ ଡକ୍ଟର, ଖାଲି ଡକ୍ଟର ନୁହଁ, ଜଣେ ହାର୍ଟ ସ୍ପେଶାଲିଷ୍ଟ, ଆଉ ମୁଁ ଜଣେ ସିମ୍ପଲ ଗ୍ରାଜୁଏଟ୍।
ଓ ମାଇ ଡାର୍ଲିଂ, ଏମିତି ଭାବିବା ତମର ଆଦୌ ଠିକ୍ ନୁହଁ, କାରଣ ଭଲ ପାଇବା ପାଖରେ ପାଠର କିଛି ସାମଞ୍ଜସ୍ୟ ନଥାଏ। ପ୍ରେମ ଏମିତି ଏକ ପାଠ, ସେ ପାଠ ଯିଏ ପଢ଼ିଛି ଅନ୍ୟ ସବୁ ପାଠ ତା ପାଖରେ ତୁଚ୍ଛ।
ତମେ ସତ କହୁଛ?
ଆମ ଭଲ ପାଇବା ଭିତରେ ମିଛ ନାହିଁ ଏକତା।
ମିଛ କିନ୍ତୁ ମୋର ଭାରି ଡର।
ସତ ଭିତରେ ବି ଡର ଥାଏ।
ଆମେ କଣ ସତ ମିଛ ଲୁଚକାଳି ଖେଳ ଭିତରେ ପ୍ରେମ କରିବା?
ନୋ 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 ନୋ, ବରଂ ଡରକୁ ସାମ୍ନା କରିବା।
ହଁ,
ଡରକୁ ସାମ୍ନା କରିବା ହିଁ ପ୍ରେମ।
ପ୍ରେମ ଆଉ ଡର,
ପ୍ରେମ ଭର୍ସେସ୍ ଯୁଦ୍ଧ ବି ହେଇପାରେ, ଯୁଦ୍ଧ।
ଆମେ କଣ ତାହେଲେ ଯୁଦ୍ଧ କରିବା?
ଏ ପ୍ରେମର ଭାଷା ତ ସେଇଆ। ଲୈଲା ମଜନୁ, କେଦାର ଗୌରୀ, ହୀର ରାଞ୍ଝା, ରୋମିଓ ଜୁଲିଏଟ, ସମସ୍ତଙ୍କର ପ୍ରେମ କାହାଣୀ କେବଳ ସେଇ ଯୁଦ୍ଧରେ ହିଁ ଶେଷ ହୋଇଛି।
ହଁ, ଏମିତି କାହିଁକି ହୁଏ?
ପ୍ରେମକୁ ସହିପାରୁନଥିବା ଲୋକ ଈର୍ଷାରେ ଜଳିଯାଆନ୍ତି।
ଆମ ପ୍ରେମର କଣ ଈର୍ଷା ଆସିବ?
ଆସୁ ସୁନା ନିଆଁରେ ପଡ଼ିଲେ ସିନା ଚିକ୍ ଚିକ୍ କରିବ।
ଅଭିଯୋଗ,
ଆମେ ପ୍ରେମ କରୁଛେ, ସେଥିପାଇଁ ଯେତେ ବାଧାବିଘ୍ନ ଆସିଲେ ବି ଆମକୁ ସାମ୍ନା କରିବାକୁ ହବ।
ମୁଁ ସାମ୍ନା କରିବାକୁ ରାଜି।
ତାହେଲେ ଆସୁନା, ପ୍ରେମକୁ ନେଇ ଆମେ ଇତିହାସ ଲେଖିବା। ପ୍ରେମ ପାଇଁ ଅମର ଖାନଙ୍କ କବିତାକୁ ମନେ ପକେଇବା, ମନେ ପକେଇବା ରମାକାନ୍ତ ରଥଙ୍କ ଶ୍ରାଦ୍ଧା ଆଉ ମାୟାଧରୀ ମାନସିଂଙ୍କ ପ୍ରେମ କବିତା।
ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତତେ ଭଲ ମୁଁ ପାଉଛି, ତତେ ଭରସା ଦଉଛି, ତତେ ଭଲ ମୁଁ ପାଉଛି, ତତେ ଭରସା ଦଉଛି। ହଁ, ଆମ ପ୍ରେମ ରହିଥିବ 100 ବରଷ।
ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତତେ ଭଲ ମୁଁ ପାଉଛି, ତତେ ଭରସା ଦଉଛି, ତତେ ଭଲ ମୁଁ ପାଉଛି, ତତେ ଭରସା ଦଉଛି। ଆମ ପ୍ରେମ ରହିଥିବ 100 ବରଷ।
ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ଗୋଟିଏ ଛାତି ମୋର କରିଲୁ ଯଦି ଘର, ଛାତି ଚିରି ଯିବୁ ନାହିଁ, କରି ମତେ ପର, କରି ମତେ ପର।
ଗୋଟିଏ ମନ ମୋର ଦେଇଛି ଉପହାର, ଜିଇଥିବା ଯାଏ ତୋର, ମରିଗଲେ ତୋର, ମରିଗଲେ ତୋର।
ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ହଁ ତତେ ଆଣି ଦଉଥିବି ଫଗୁଣ ମାସ।
ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ତୋ ମୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ପାଇଛି ଖୋଜି ଖୋଜି ହେଇଛି ମନ ରାଜି, ପ୍ରେମ ଏକ ପ୍ରତିଶ୍ରୁତି, ଯାଇଛି ମୁଁ ବୁଝି, ଯାଇଛି ମୁଁ ବୁଝି।
ନାଚୁଛି ମନ ଆଜି ଯାଉଛି ନୀଳଜି, ଭଲ ପାଇ ବାର ଋଣ ଦେବୀ ତତେ ସୁଝି, ଓ ଦେବୀ ତତେ ସୁଝି।